ଆମର ଦାବି ପୂରଣ ହେଉ। ଭେଲୁରାଠାରେ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ବାଇପାସ୍ ରାସ୍ତା ଓଭରବ୍ରିଜ୍ ନିର୍ମାଣ ଦାବିରେ ସ୍ଥାନୀୟ ଲୋକଙ୍କ ଗଣଧାରଣା। ଜାତୀୟ ରାଜପଥର ଭେଲୋରା ଛକ ଏକ ଜନବହୁଳ ଛକ। ଏହି ଛକରୁ ବାଲିଆପାଳ, ଲଙ୍ଗଳେଶ୍ୱର ଏବଂ ଜାମଶୁଳି ସଂଯୋଗ କରୁଥିବା ରାସ୍ତା ଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏହି ଛକ ଦେଇ ଯାତାୟାତ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜପଥ କର୍ତ୍ତୃପକ୍ଷ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇ ବ୍ରିଜ୍ କାମ ଆରମ୍ଭ କରିଥିଲେ। ମାତ୍ର କୌଣସି କାରଣ ନଥାଇ କାମ ଅଧା କରି ଠିକାଦାର ପଳାଇଯିବାରୁ 3 ବର୍ଷ ଧରି ଲୋକେ ଯାତାୟାତରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି। ଏ ବାବଦରେ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଆଜି ସ୍ଥାନୀୟ ଜନସାଧାରଣ ଏହି ଛକରେ ଧାରଣା ବସିଥିଲେ।
ଏଠାରେ ଓଭରବ୍ରିଜ୍ ପାଇଁ ଆମେ ଗଣଧାରଣା ଦେଇଛୁ। ଏଇଟା ଭେଲୁରା ଛକ, ତିନିଟା ନିର୍ବାଚନ ମଣ୍ଡଳୀଆ ଲୋକ ଯିବା ଆସିବା କରୁଛନ୍ତି। ଡେଲି ଏଠି ଶହ ଶହ ଲୋକଙ୍କର ମୃତ୍ୟୁ ହେଇଛି, ଶହ ଶହ ଲୋକ ଇଞ୍ଜୁର୍ଡ଼ ହେଉଛନ୍ତି। ତାର ପ୍ରତିବାଦରେ ଆମେ ଆଜି ଗଣଧାରଣା ଦେଇଛୁ, ଓଭରବ୍ରିଜ୍ ଆର ଚାହୁଁଛୁ।
ଘଟଣାସ୍ଥଳରେ ବସ୍ତା ତହସିଲଦାର କାର୍ତ୍ତିକ କୁମାର ଦାସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ରାଜପଥ ଆମର ଭେଲୁଆଠାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଟା ଗୋଟେ ଅଣ୍ଡରପାସ୍ କରିବା ପାଇଁ ବହୁତ ଦିନର ଦାବି ହେଇ ଆସୁଛି ଏବଂ ସେ କାର୍ଯ୍ୟ ମଧ୍ୟ ଅଧା ହେଇକି ରହିଛି। ଏ ବିଷୟରେ ମୋତେ ଲୋକ ଅବଗତ କରିଥିଲେ। ମୁଁ ମଧ୍ୟ କଲେକ୍ଟର ଏବଂ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଲେଖିଥିଲି। ସବ୍ କଲେକ୍ଟର ମଧ୍ୟ PD NHMକୁ ଲେଖିଛନ୍ତି ଆଉ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ସାଙ୍କ ରିପୋର୍ଟ, freetospeak.in।